ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ, ଯେଉଁମାନେ ଆପଣ ଆସାଇନମେଣ୍ଟ ଜାଣିଛନ୍ତି, ଆପଣ ଆସାଇନମେଣ୍ଟ ନ୍ୟୁ ପଲିସି ଦ୍ୱାରା ବା ନ୍ୟୁ ମେଥଡ଼ରେ ଆପଣ ଏଥର ଆସାଇନମେଣ୍ଟ ନିଆଯାଉଛି, ଯେଉଁଟାକି ଆପଣଙ୍କର ବୋଥ୍ ହାର୍ଡ଼ କପି ଆପଣ ଷ୍ଟଡି ସେଣ୍ଟରରେ ଡିପୋଜିଟ୍ କରିବେ ଏବଂ ଆପଣଙ୍କର ରହିଲା ସଫ୍ଟ କପି ଆପଣ LMS ପୋର୍ଟାଲରେ ଲଗ୍ଇନ୍ କରିବେ ବା ଆପଣଙ୍କର LMS ପୋର୍ଟାଲରେ ଅପଲୋଡ଼ କରିବେ। ତ ଆପଣଙ୍କର ହାର୍ଡ଼ କପି ନେଇକି କିପରି ଭାବରେ ସବମିଟ୍ କରିବେ, ତ ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖିଦିଅନ୍ତୁ। ଚ୍ୟାନେଲ୍ ଭିତରକୁ ଯାଇକି ଅଛି ଆପଣ, ଯେଉଁଟାକି ଲଗଭଗ 7K, ମାନେ 7000ରୁ ଉର୍ଦ୍ଧ୍ୱ ପିଲାମାନେ ଦେଖିକି ଉପକୃତ ହୋଇସାରିଛନ୍ତି ଏବଂ ଏ ଚ୍ୟାନେଲରେ ଯେଉଁମାନେ ଯୋଡ଼େଇକି ଅଛନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଆଜି ଆମେ ଜାଣିବା ଯେ ଆପଣ ଯେଉଁଟା ଦେଖିପାରୁଥିବେ ଆସାଇନମେଣ୍ଟ କେମିତି ଅପଲୋଡ଼ କରିବେ। ବୋଧେ ଏଇଟା ଦେଖିପାରୁଥିବେ, ଆସାଇନମେଣ୍ଟ ଅପଲୋଡ଼ କରିବେ ଦେଖି ଛାଡ଼ିଥିଲି। ଆଜି ଆମେ ଜାଣିବା ଯେ LMS ପୋର୍ଟାଲରେ ଆପଣ ଆସାଇନମେଣ୍ଟ ଯେତେବେଳେ ଅପଲୋଡ଼ କରିବେ, ତାର ପ୍ରୋସେସ୍ କ'ଣ ଅଛି, କିପରି ଭାବରେ ଡେସ୍କ୍ରିପସନ୍ ରଖିବେ ଏବଂ ସଠିକ୍ ଭାବରେ କିପରି ଭାବରେ ଆପଣ ଅପଲୋଡ଼ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ଆଜି ଆମେ ଜାଣିବା। ତ ଓଏସ୍ର ଅଫିସିଆଲ ୱେବସାଇଟ୍କି ଆସିଲା ପରେ ଆପଣଙ୍କ ଯିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ଯାଇପାରନ୍ତି, ନହେଲେ LMS ପୋର୍ଟାଲକୁ ଯିବେ। LMS portal ଆସିଲା ପରେ ଆପଣଙ୍କୁ ଏଇଠି ଲଗ୍ଇନ୍ ଆକାଉଣ୍ଟ ଦେଖେଇବ। ଆପଣ ଯଦି ଲଗ୍ଇନ୍ ଆକାଉଣ୍ଟ ନାହିଁ, ତାହେଲେ ସିମ୍ପଲ୍ ଆପଣ ଫରଗଟ୍ ମାରିବେ, ରେଜିଷ୍ଟର ମେଲ୍ ID କିମ୍ବା ନମ୍ବର ଦେବେ। ଆପଣ ନମ୍ବର ଦେବେ, ନମ୍ବର ଦେଇସାରିଲା ପରେ OTP ଯିବ। OTP ଦେଇକି ଆପଣ ନ୍ୟୁ ପାସୱାର୍ଡ଼ ଆପଣ ଯାହା ରଖିବାକୁ ଚାହୁଁଛନ୍ତି ରଖିଦେବେ, ସିମ୍ପଲ୍ ସେଟ୍ ହେଇଯିବ। ବହୁତ ସାରା ପିଲା କହୁଛନ୍ତି ହେଉନି, ମୁଁ ନିଜେ ପ୍ରାକ୍ଟିକାଲ ଦେଖୁଛି ହେଉଛି। ଯଦି ଆପଣ ମୋବାଇଲରେ ହେଉନି, ତାହେଲେ ଆପଣ କ'ଣ କରନ୍ତୁ ନା ଲ୍ୟାପଟପ୍ ବା ସିଷ୍ଟମ୍ କିମ୍ବା ଆପଣଙ୍କ ସାଇବର କ୍ୟାଫେରେ ଯାଇକି ଆପଣ ରେଜିଷ୍ଟର ରିସେଟ୍ ମାରିକି କରନ୍ତୁ, ହେଇଯିବ। ଆପଣଙ୍କର ଏଇଠି ସିମ୍ପଲ୍ ମେଲ୍ ଆଇଡ଼ିରେ ଆପଣ କିମ୍ବା ମୋବାଇଲ ନମ୍ବର ଦେବେ ଏବଂ ପାସୱାର୍ଡ଼ ଯାହା ଥିବ ଦେବ, ଦେନ୍ ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ସେମିଷ୍ଟର ଆପଣ ହେଇଥିବ, ଯେଉଁ ଇୟର୍ ଆପଣ ଥିବେ, ସେଇଟା ଆପଣ ଶୋ କରିବ। ଯେମିତି 2024ର ମାହି ଷ୍ଟୁଡେଣ୍ଟ ଅଛନ୍ତି ବା MHI first semester student ଅଛନ୍ତି, ସେଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସିମ୍ପଲ୍ ଆପଣଙ୍କର ଏଇଠି ଦେଖନ୍ତୁ ଆସାଇନମେଣ୍ଟ ଆସିଗଲା। ଏଇଠି ଦେଖନ୍ତୁ, ସାଇଟ୍ରେ ଆସାଇନମେଣ୍ଟ ଆସିଲା। ଏଇ ଆସାଇନମେଣ୍ଟ ଉପରେ କ୍ଲିକ୍ କରିବେ। ଆସାଇନମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳି ଭାବରେ ପାଞ୍ଚଟି ଖୋଲିବ। ଯଦି ଆପଣ ଅପଲୋଡ଼ କରିନାହାନ୍ତି, ଆପଣ ପେଣ୍ଡିଂ ରଖିଥିବ, ଯେମିତି ଗୋଟିଏ ଅପଲୋଡ଼ ଏଇଟା ମୁଁ କରିଛି, ସେ ଷ୍ଟୁଡେଣ୍ଟର ଗୋଟେ କମ୍ପ୍ଲିଟ୍ ଦେଖାଉଛି। ଦେନ୍ ଆପଣ କିପରି ଭାବରେ ଅପଲୋଡ଼ କରିବେ, ପାଞ୍ଚଟି ସବଜେକ୍ଟ ରହିଛି, ଆପଣ କିପରି ଭାବରେ ଲେଖିବେ, ଫ୍ରଣ୍ଟ ପେଜ୍ କେଉଁଠୁ ଆଣିବେ, ଫ୍ରଣ୍ଟ ପେଜ୍, କଭର ପେଜ୍, ଆପଣଙ୍କ ଦେଖନ୍ତୁ ଏଇ ଅନିଲ ଏଜୁକେସନ୍ ଆଡା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସିମ୍ପଲ୍ ଆପଣ ମୋବାଇଲରେ ଯିବେ, ମୋବାଇଲର ଫାଇଲ୍କି ପଳେଇବେ। ଫାଇଲ୍ ପଳେଇଲେ ଦେଖନ୍ତୁ ଆସାଇନମେଣ୍ଟ ସ୍ଲିପ୍ ମଧ୍ୟ ଦେଇଛି, ଫ୍ରଣ୍ଟ ପେଜ୍, କଭର ପେଜ୍ ମଧ୍ୟ ଡିଜାଇନ୍ ମଧ୍ୟ ଆପଣଙ୍କୁ ମୁଁ ଦେଇଛି। ଆଉ ନହେଲେ ଆପଣଙ୍କ ଲଗ୍ଇନ୍ ପାସୱାର୍ଡ଼ ଆସିଗଲାଣି। ଆପଣଙ୍କର ପାସୱାର୍ଡ଼ ଲଗ୍ଇନ୍ କଲା ପରେ ମଧ୍ୟ ଆପଣଙ୍କର ଷ୍ଟୁଡେଣ୍ଟ ଆଇଡ଼ିରେ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ପାସୱାର୍ଡ଼ କରିସାରିଲା ପରେ ଆସାଇନମେଣ୍ଟ କଭର ପେଜ୍ ଆପଣ ଡାଉନଲୋଡ଼ କରିପାରିବେ ଏବଂ କଭର ପେଜ୍ ଆପଣଙ୍କ ଲଗ୍ଇନ୍ କରିକି ଆପଣ ଦେବେ। ଦେଖନ୍ତୁ, ଆପଣ ଏଇଟା ସିମ୍ପଲ୍ ଆପଣ ୟା ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ କ'ଣ କରିବେ, ଏଇଠି ଯେଉଁ ଡେସ୍କ୍ରିପସନ୍ କ'ଣ ଲେଖିବେ ନା, ଏଇ ଡେସ୍କ୍ରିପସନ୍ରେ ସିମ୍ପଲ୍ ଆପଣଙ୍କର ନେମ୍ ରଖିବେ। ଧର ଇଏ ଷ୍ଟୁଡେଣ୍ଟ ରହୁଛି ପଲ୍ଲୀପ୍ରଭା, ହେଲା କି ପଲ୍ଲୀପ୍ରଭା ପ୍ରଧାନ ତ ଲେଖିଲେ। ତାପରେ ସବଜେକ୍ଟ କ'ଣ ଲେଖିବେ? ହେଲା ସବଜେକ୍ଟ, ହେଲା କି ସବଜେକ୍ଟ କ'ଣ ଲେଖିବେ? ସବଜେକ୍ଟ ଥର ଇଏ ହେଉଛି, ଏଇଟା ହେଉଛି ଆମର PHI, ଏଇଟା ହେଉଛି PHI 04, ହେଲା କି ସେଇ PHI 04 ଲେଖିବେ। PHI 104 ଲେଖିଲେ, ହେଲା କି 104 ଲେଖିଲେ। ଦେନ୍ ଆପଣ ଅପଲୋଡ଼ ଯେଉଁ PDF ଥିବ, ସେ PDF ଆପଣ PDF କରି ରଖିଥିବେ। ଦେନ୍ ଆପଣ ସେଇଟାକୁ ସିମ୍ପଲି ମାରିଲା ପରେ ଆପଣ ସବମିଟ୍ ମାରିଦେବେ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପେଣ୍ଡିଂ ଅପସନ୍ରୁ ସିଓର ଅପଲୋଡ଼ କରିବା ପାଇଁ ଚାହିଁବ, ତାହେଲେ ଆପଣ ଅପଲୋଡ଼ ମାରିଦେବେ, ହେଲା କି ତାପରେ ସବମିଟ୍। ଦେଖନ୍ତୁ, ଏଇଟା ସବମିଟ୍ ସକ୍ସେସଫୁଲ୍ ହେଇଗଲା। ବାସ୍, ଆପଣ ଦେଖନ୍ତୁ, ଏବେ ଏଗେନ୍ ଆପଣ ବ୍ୟାକ୍ କରିକି ଆପଣ ଦେଖିବେ ଯେତେବେଳେ ଆପଣ କମ୍ପ୍ଲିଟ୍ ଦେଖିବେ। ଦେଖନ୍ତୁ, ଇଏ ବି କମ୍ପ୍ଲିଟ୍ ଦେଖେଇଲା। ଦେଖନ୍ତୁ, ଏଇଟା ହେଉଛି କମ୍ପ୍ଲିଟ୍ ଦେଖେଇଲା। ଆଉ ଅପଲୋଡ଼ କରିସାରିଲା ପରେ ମଧ୍ୟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଅପଲୋଡ଼ ଯେଉଁଟା ହେଇଛି, ଯେଉଁ ଆସାଇନମେଣ୍ଟ ଅପଲୋଡ଼ ହେଇଛି, ଆପଣ ଏଇଠି ଦେଖିପାରିଥିବେ। ଦେଖନ୍ତୁ, ଏଇଭଳିଆ ସିମ୍ପଲ୍ ଆପଣ କଭର ପେଜ୍ ରଖିଥିବେ। କଭର ପେଜ୍ ଆପଣ ଡିଟେଲ୍ସ ସବୁ ଭରିଥିବେ। ଡିଟେଲ୍ ଭରି ସାରିଲା ପରେ ଆପଣ ଏଇଭଳି ଭାବରେ ଆସାଇନମେଣ୍ଟ ସବୁ କଭର ପେଜ୍ ରଖିଥିବେ ଗୋଟେ। ଆପଣ ଯେତେବେଳେ ଅଫଲାଇନ୍ ଡିପୋଜିଟ୍ କରିବେ, ଗୋଟେ କଭର ପେଜ୍ ରଖିଥିବେ, ତା ସହିତ ଆପଣ ଏଇଭଳି ଭାବରେ ହେଡ଼ିଂ ଲେଖିକି ଆପଣ ଲେଖିଥିବେ, ଇଏ ହେଉଛି ଆମ ପେଡ୍ କ୍ଲାସ୍ ଷ୍ଟୁଡେଣ୍ଟ, ଯେଉଁମାନେ ହିଷ୍ଟ୍ରିରେ ଅଛନ୍ତି, ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ଗାଇଡ଼ କରିଦିଆଯାଇଛି ଏବଂ ଏଇଭଳି ଭାବରେ ଭଲସେ ଲେଖିକି ଆପଣଙ୍କୁ ଅପଲୋଡ଼ କରିଦେଲେ। ବାସ୍, ଏଇଭଳିଆ ସିମ୍ପଲ୍ ଆପଣଙ୍କୁ ଆଉ ପାଞ୍ଚଟି ବା ଯେତୋଟି ଅଛି ଆପଣଙ୍କର ସେଇଭଳି ଭାବରେ ଅପଲୋଡ଼ କରିନେବେ। ବାସ୍, ଅପଲୋଡ଼ କରିସାରିଲା ପରେ ଆଉ ଅପଲୋଡ଼ କରିବା ସମୟରେ ଟିକେ ଧ୍ୟାନ ଦେବେ, ଆପଣ ମିସ୍ ୟୁଜ୍ କରିବେନି। ମାନେ ଆପଣଙ୍କର ଧର 10, ଏଇଟା 102, ତ ଆପଣମାନେ ସେଇ PDF ଫାଇଲ୍ଟା ସେଇଠି ଅପଲୋଡ଼ କରିବେ, କାହିଁକିନା ଆପଣଙ୍କୁ ଡିଲେଟ୍ ବା ଆଉ ଥରେ ରିସେଟ୍ ଅପସନ୍ ଆପଣଙ୍କୁ ଦିଆଯାଉ ନାହିଁ। ତେଣୁକରି ଅପଲୋଡ଼ ଭିତରେ ଆପଣଙ୍କ ଟିକେ ଧ୍ୟାନ ଦେଇକି ଅପଲୋଡ଼ କରିବେ। ଭୁଲ PDFଟା ଭୁଲ ଜାଗାରେ ଅପଲୋଡ଼ କରିବେ ନାହିଁ, ସଠିକ୍ PDF ସଠିକ୍ ସବଜେକ୍ଟରେ ଅପଲୋଡ଼ କରିବେ। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ଆଉ ଅପଲୋଡ଼ କରିବାର ସମ୍ପୂର୍ଣ୍ଣ ଭାବରେ ତରିକା ଆପଣ ଜାଣିଥିବେ। ଯଦି ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। Thank you.